ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ପ୍ରତିନିଧି ସଭା ଗତ ମାର୍ଚ୍ଚ 13, 14, 15 3 ଦିନ ହରିୟାଣାର ସମାଲଖାଠାରେ ହେଲା। ସେଥିରେ ସେ ବୈଠକରେ ଯେଉଁ ବିସ୍ତୃତ ବିଷୟ ଆଲୋଚନା ହେଲା, ତାର ବିବରଣୀ ଦେବା ପାଇଁ ଆଜି ଆମେ ସାମ୍ବାଦିକ ସମିତି ଡାକିଛୁ। ଏହି ବୈଠକର ବିବରଣୀ ଅନୁଯାୟୀ ଆମ ଦେଶରେ ପ୍ରାୟ 89,000, 89,000 ଜାଗାରେ ଦୈନିକ ଶାଖା ଚାଲୁଛି, ଆଉ ପ୍ରାୟ 33,000 ଜାଗାରେ ସାପ୍ତାହିକ ମିଳନ ବା ସାପ୍ତାହିକ ଶାଖା ଚାଲୁଛି। ଆମର ଓଡିଶାରେ 3000ରୁ ଉର୍ଦ୍ଧ୍ୱ ଶାଖା ଦୈନିକ ଶାଖା ଚାଲୁଛି, ଆଉ 580 ସାପ୍ତାହିକ ମିଳନ ବା ସାପ୍ତାହିକ ଶାଖା ଚାଲୁଛି। ତ ବିଗତ ଯେଉଁ ସମୟରେ ଯେଉଁ ସଂଘର ଯେଉଁ 100 ବର୍ଷ ପୂର୍ତ୍ତି ପାଳନ ହେଲା, ଆମର ସ୍ୱୟଂସେବକମାନେ ଘର ଘର ବୁଲିକି ସମ୍ପର୍କ କରିଥିଲେ, ଯାହାକୁ ଆମେ କହୁଛୁ ପରିବାର ସମ୍ପର୍କ। ଏଥିରେ ସମଗ୍ର ଦେଶରେ ଆମେ 3,90,000 ଗାଁକୁ ସମ୍ପର୍କ କରିଛୁ, ଆଉ 32,000 ସହରର 32,000 ବସ୍ତିକୁ ଯାଇ ଆମେ ସମ୍ପର୍କ କରିଥିଲୁ, ଆଉ ଦେଶରେ 10 କୋଟି ପରିବାରକୁ ଆମେ ସମ୍ପର୍କ କରିଥିଲୁ। ସେହି ହିସାବରେ ଆମର ଓଡ଼ିଶା ରାଜ୍ୟରେ ଆମେ 30 ଲକ୍ଷ ପରିବାରକୁ ସମ୍ପର୍କ କରିଛୁ। ବିଗତ ଦିନ ଭିତରେ ଆମେ ଯୁବା ସମ୍ମିଳନୀ, ହିନ୍ଦୁ ସମ୍ମିଳନୀ ଏବଂ ସାମାଜିକ ସଦ୍ଭାବ ବୈଠକମାନ ମଧ୍ୟ ଆୟୋଜନ କରିଥିଲୁ। ଏବଂ ଏହି ପରିବାର ସମ୍ପର୍କ ସମୟରେ ଏବଂ ଏଇ ଯେତିକି କାର୍ଯ୍ୟକ୍ରମ ସମୟରେ ଆମେ ଦେଶରେ 5ଟି ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲୁ ଏବଂ ଚେଷ୍ଟା ମଧ୍ୟ ଆମେ କରିଥିଲୁ। ସେ 5ଟି ପରିବର୍ତ୍ତନ ହେଲା, ପ୍ରଥମ ହେଉଛି ସାମାଜିକ ସମରସତା ବା ଜାତିଭେଦର ସମାପ୍ତି। ଦ୍ୱିତୀୟଟି ହେଉଛି ପରିବାର ପ୍ରବୋଧନ ବା ପରିବାର ଭିତରେ ସମସ୍ତ ସଦସ୍ୟମାନଙ୍କ ଭିତରେ ଏକତା ରହୁ। ତୃତୀୟଟି ହେଉଛି ପର୍ଯ୍ୟାବରଣ ସୁରକ୍ଷା, ଦେଶରେ ଜଳ, ଜମି, ଜଙ୍ଗଲ ତାର ସୁରକ୍ଷା। ଆଉ ଚତୁର୍ଥଟା ହେଉଛି ସ୍ୱର ଜାଗରଣ, ଅର୍ଥାତ୍ ଆମେ ସ୍ୱଭାଷା କହିବା, ସ୍ୱଦେଶୀ ଜିନିଷ ବ୍ୟବହାର କରିବା, ମନ ଭିତରେ ଉପନିବେଶବାଦ ଚିନ୍ତାଧାରାକୁ ହଟେଇ ଦେବା, ଇଏ ହେଉଛି ସ୍ୱର ଜାଗରଣ। ଏବଂ ପଞ୍ଚମଟି ହେଉଛି ନାଗରିକ କର୍ତ୍ତବ୍ୟ। ଜଣେ ନାଗରିକ ହିସାବରେ ଆମର ଅଧିକାର ଯେତିକି, ତାଠାରୁ ଅଧିକ କର୍ତ୍ତବ୍ୟ ଆମର ଅଛି, ସେ ବିଷୟ ମଧ୍ୟ ଆମେ ଲୋକମାନଙ୍କୁ ବୁଝେଇଥିଲୁ। ଏହି ସଭାରେ 1438 ଜଣ ପ୍ରତିନିଧି ଯୋଗ ଦେଇଥିଲେ, ଆଉ ଓଡ଼ିଶାରୁ 46 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏହା ପ୍ରାୟ 97% ଏବଂ 32ଟି ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।